ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ାରେ ଯୁବ ସାମ୍ବାଦିକ ଆଳୟ ସାମନ୍ତରାୟଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଜନୈତିକ ନିୟୁଜ କରିବାରୁ ଦୁଇ ଜଣ ଯୁବକ ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ବୁଲେଟରେ ଆସି କୋଦାଳ ବେଣ୍ଟରେ ମଶାକଣି ନଳଦିଆ ରାସ୍ତାରେ ଆଳୟଙ୍କୁ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଆଳୟ ଦୈନିକ ଖବରକାଗଜ ନିର୍ଭୟର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରୂପେ କାର୍ଯ୍ୟରତ। କେନ୍ଦ୍ରାପଡ଼ାରୁ ନିୟୁଜ ସାରି ଆଳୟ ନିଜ ଗାଁ ମଶାକଣିକୁ ଫେରିବା ବାଟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆଳୟ ସଂଜ୍ଞାହୀନ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ସମୟରେ ସ୍ଥାନୀୟ ଲୋକେ ଆଳୟଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରିଥିଲେ ଗୁରୁତର ଅବସ୍ଥା ହେବାରୁ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଆରେ, ପଇସା ପ୍ରୋବ୍ଲେମ ନାହିଁ ମୋତେ, ଯାହା ପଇସା। ଏଠି ପିଠିରେ।
ଯିବା, ଗୋଡ଼ ଲମ୍ବାଇ ଦିଅ।
ଫାଙ୍କା ଦିଅ। ଫ୍ୟାନଟା ବାଜୁନି କିଛି। ଆଉ ଟିକେ ମୋଡ଼ି ଦେଲେ ଧର।
କାଲି ଗୋଟାଏ ଦିନ କରିବୁ, ପହର ଦିନଟା ସେ କରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।